ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳରେ ବାରମ୍ବାର ଭୂକମ୍ପ ଝଟକା ଅନୁଭୂତ ହେଉଛି। ଏହା କିଛି ବଡ଼ ବିପଦର ସଂକେତ ଦେଉଥିବା ଭୂବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଉତ୍ତରାଖଣ୍ଡକୁ ଭୂକମ୍ପ ଦୃଷ୍ଟିକୋଣରୁ ଜୋନ୍ 5ରେ ସ୍ଥାନ ଦେଇଛନ୍ତି ଭୂବୈଜ୍ଞାନିକ। ମାତ୍ର ଏବେ ନୂଆ କିଛି ଆକଳନ ଉତ୍ତରାଖଣ୍ଡର ଭୂକମ୍ପ ସହିତ ବିପଦକୁ ନେଇଥିବା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଉତ୍ତରାଖଣ୍ଡରେ ରିକ୍ଟର ସ୍କେଲରୁ 8ରୁ ଅଧିକ ତୀବ୍ରତା ଭୂକମ୍ପ ଆସିବାର ସମ୍ଭାବନା ରହିଛି। ଉତ୍ତରାଖଣ୍ଡକୁ ସେଣ୍ଟ୍ରାଲ ସିସ୍ମିକ୍ ଗ୍ୟାପ୍ କୁହାଯାଉଛି। ଏଥିରେ ବଡ଼ ଭୂକମ୍ପ ଆସିବାର ସମସ୍ତ ସମ୍ଭାବନା ରହିଛି, ଏହା ଆଶଙ୍କା କରିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକଙ୍କ କହିବା କଥା ଅନୁସାରେ ଦୀର୍ଘ ସମୟ ହୋଇଗଲାଣି ହିମାଳୟ କ୍ଷେତ୍ରରେ ଏହି ଭାଗରେ ବଡ଼ ଭୂକମ୍ପ ଆସିନାହିଁ। ଏହା କାରଣରୁ ଉତ୍ତର ପଶ୍ଚିମୀ ହିମାଳୟ ରିଜନରେ ଯେତେ ପରିମାଣର ଭୂକମ୍ପୀୟ ଉର୍ଜା ଭୂକମ୍ପରେ ଏକତ୍ରିତ ହୋଇଛି, ଏହାର କେବଳ 3ରୁ 5% ଉର୍ଜା ବାହାରକୁ ବାହାରି ପାରିଛି। ଏହି କାରଣ ପାଇଁ ବୈଜ୍ଞାନିକମାନେ ବଡ଼ ଧରଣର ଭୂକମ୍ପ ଆସିପାରେ ବୋଲି ପୂର୍ବାନୁମାନ କରିଛନ୍ତି। ଯଦି 1905 ମସିହାରେ ହିମାଳୟର କାଙ୍ଗ୍ରାଠାରେ ହୋଇଥିବା ଭୂକମ୍ପ ବିଷୟରେ କୁହାଯାଏ, ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରହିଥିଲା। ସେହିପରି ନେପାଳରେ ହୋଇଥିବା ଭୂକମ୍ପ ପରେ ଉତ୍ତର ପଶ୍ଚିମ ହିମାଳୟ ଅଞ୍ଚଳରେ କୌଣସି ବଡ଼ ଭୂକମ୍ପ ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ଉତ୍ତରାଖଣ୍ଡ ଅଞ୍ଚଳରେ ବଡ଼ ଧରଣର ଭୂକମ୍ପ ହୋଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରୁଛନ୍ତି। Bureau report, News 8 Odia.